କାଲିଠାରୁ ଟି20 ବିଶ୍ୱକପ୍ର ସେମିଫାଇନାଲ ମୁକାବିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ। 10 ତାରିଖରେ ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡ ଭିତରେ ମୁକାବିଲା ହେବ। ଟି20 ବିଶ୍ୱକପ୍ ରେକର୍ଡ କହୁଛି, ଇଂଲଣ୍ଡ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି ଏବଂ ସେମିରେ ଭାରତର ପାୱାରଫୁଲ୍ ବ୍ୟାଟିଂ ଲାଇନ୍ଅପ୍କୁ ରୋକିବା ପାଇଁ ବଡ଼ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ଇଂଲିଶ ବାହିନୀ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କାଲିଠୁ ସେମିଫାଇନାଲ ଲଢ଼େଇ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ ଏବଂ 10 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହୁଛି, କାରଣ ଭାରତ ଇଂଲଣ୍ଡ ଭିତରେ ମୁକାବିଲା ରହିଛି ଦ୍ୱିତୀୟ ସେମିଫାଇନାଲରେ। ତେଣୁ ଆମେ କହିପାରିବା, ଯଦି ଭାରତର ଯିଏ ବ୍ୟାଟର ମାନେ ରହିଛନ୍ତି, ଲୋକେଶ ରାହୁଲଙ୍କ କଥା କୁହନ୍ତୁ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଏମାନେ ନିହାତି ଭାବରେ ଇଂଲଣ୍ଡ ଆଗରେ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହେବେ। ତେଣୁ ଏମାନଙ୍କୁ କେମିତି ଶୀଘ୍ର ଆଉଟ୍ କରାଯିବ, ଭାରତର ପାୱାରଫୁଲ ବ୍ୟାଟିଂ ଲାଇନ୍ଅପ୍କୁ କେମିତି ରୋକାଯିବ, ଇଏ ଇଂଲିଶ ବାହିନୀ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ, ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ପ୍ରତ୍ୟେକ ଦଳର ଯୋଉମାନେ ପ୍ରମୁଖ ଖେଳାଳି, ସେ ବ୍ୟାଟିଂ ବାହିନୀର ଯୋଉମାନେ ପ୍ରମୁଖ ବ୍ୟାଟର, ସେମାନଙ୍କ ବିରୋଧରେ ନିହାତି ଭାବରେ ସଫଳତା ଅର୍ଜନ କରିବା ପ୍ରତିପକ୍ଷ ବୋଲର ମାନଙ୍କର ଇଏ ଏକ ନିୟମ ଥାଏ, ଇଏ ଏକ ରଣନୀତି ପ୍ରସ୍ତୁତ କରିଥାନ୍ତି। ଯଦି ମୁଁ ବ୍ୟାପ୍ତ ଭାବରେ ଆପଣଙ୍କୁ କହିବା ପୂର୍ବରୁ, ଆଜି ସକାଳେ ଆଡିଲେଡରେ ଯୋଉ ଭାରତୀୟ ଦଳ ଅଭ୍ୟାସ କଲା ବେଳେ ସାମାନ୍ୟ ଟିକେ ଆହତ ହେଲା ଭଳିଆ ମନେ ହେଉଥିଲେ ରୋହିତ ଶର୍ମା। ତାଙ୍କ ହାତରେ ବାଜିଥିଲା, ଯେ ସ୍ପେଶାଲିଷ୍ଟ ଥ୍ରୋଅର ଅଛନ୍ତି ରଘୁ, ତାଙ୍କ ଏଗେନଷ୍ଟ ନେଟ୍ସ କଲା ବେଳେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ସମୟ ପରେ ପୁଣି ଥରେ ରୋହିତ ଫେରିଛନ୍ତି ଆଜି ଏବଂ ସେ ନେଟ୍ସ କରିଛନ୍ତି ବାକି ସମୟ। ତେଣୁ ତାଙ୍କୁ ନେଇ ଟିକେ ଯୋଉ ସାମାନ୍ୟ ଆଶଙ୍କା ଆଜି ସକାଳେ ପ୍ରକାଶ ପାଇଥିଲା, ତାହା ଦୂରୀଭୂତ ହେଇଛି। ରୋହିତ ଠିକ ଠାକ ଅଛନ୍ତି, କାରଣ ପୁଣି ଥରେ ଆସି ନେଟ୍ସ କରିଛନ୍ତି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯୋଉ ଆମର ମୁଖ୍ୟ ବ୍ୟାଟର ମାନଙ୍କ ଆପଣ କଥା କହୁଥିଲେ, ଦେଖନ୍ତୁ, ଇଏ ଗୋଟେ ବଡ ମାନେ ସୁଖଦ ଘଟଣା ଘଟିଛି ଯେ ଏ ବଡ ମ୍ୟାଚ ପୂର୍ବରୁ, ସେମିଫାଇନାଲ ଲଢେଇ ପୂର୍ବରୁ ବିରାଟ ଆଉ ରୋହିତଙ୍କ ବାବଦରେ ବିଶେଷ ଆଲୋଚନା ହଉନି ବିଶ୍ୱ କ୍ରିକେଟରେ ବା ଇଂଲଣ୍ଡ ମିଡିଆରେ। ଲୋକେ ସମସ୍ତେ ଚର୍ଚ୍ଚା କରୁଛନ୍ତି 360ଙ୍କ ବାବଦରେ, ଯେ ଯଦି ସେ ସୂର୍ଯ୍ୟ ଯଦି ଏଭଳି ତେଜିଆନ ରୂପ ଦେଖାନ୍ତି ଗୁରୁବାର ଦିନ, ତାହେଲେ ସମସ୍ତଙ୍କ ପାଇଁ ଅଡୁଆ, ଇଂଲଣ୍ଡ ଦଳ ପାଇଁ ବିଶେଷ ଭାବରେ ଅଡୁଆ ହବ। ତେଣୁ ଇଏ ଗୋଟେ ବଡ ବିଚିତ୍ର ପରିବର୍ତ୍ତନ ବା ଏକ ସୁଖଦ ପରିବର୍ତ୍ତନ ଭାରତୀୟ କ୍ରିକେଟ ପାଇଁ ଯେ ବଡ ବଡ ତାରକାଙ୍କ ଭିତରେ ଯେ ସୂର୍ଯ୍ୟ କୁମାର ଯାଦବ ନିଜକୁ ନିଜର ପାଦ ଜମେଇକିରି ଏବଂ ବିଶ୍ୱରେ ବର୍ତ୍ତମାନ ଚହଳ ସୃଷ୍ଟି କଲା ଭଳିଆ ସମ୍ଭାବନା ବନେଇଛନ୍ତି। ଏ ବର୍ଷ 1000ରୁ ଅଧିକ ରନ୍ କରିଛନ୍ତି ଟି20ରେ, ତା କରିବାରେ ସେ ଏକମାତ୍ର ପ୍ରଥମ ବିଶ୍ୱର ବ୍ୟାଟର। ଏବଂ ତାଙ୍କୁ କେମିତି ଜଲ୍ଦି ବିଦା କରିବେ ପ୍ୟାଭିଲିୟନ, ସିଏ ବର୍ତ୍ତମାନ ରଣନୀତି କରାଯାଉଛି। ଆଗରୁ
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ, ଚଳିତ ବିଶ୍ୱକପରେ ସୂର୍ଯ୍ୟ ଝଡ଼ ଦେଖିବାକୁ ମିଳିଛି, ତାଙ୍କୁ ନେଇ ଚହଳ ସୃଷ୍ଟି ହୋଇଛି। ତେଣୁ ଯେତେ ସମୟ ସୂର୍ଯ୍ୟ କୁମାର ଯାଦବ ରହିବେ କ୍ରିଜରେ, ସେତେ ସମୟ ଆମେ କହିପାରିବା ହୁଏତ ଇଂଲିଶ ଟିମ୍ ପାଇଁ, ଇଂଲଣ୍ଡ ଟିମ୍ ପାଇଁ ବିଜୟ ଦୂରକୁ ଦୂରକୁ ଚାଲିଯିବ। ତେଣୁ ତାଙ୍କୁ କେମିତି ଯଥାଶୀଘ୍ର ଆଉଟ୍ କରାଯିବ, ତା ଉପରେ ପୁରା ଫୋକସ୍ ରହିବ।
ସେଇ କଥା କହୁଥିଲି ଯେ ପ୍ରକୃତରେ ଆମେ ଅତୀତରେ ଦେଖିଲେ, ଆମେ ଲୋକେ ଚର୍ଚ୍ଚା କରନ୍ତି ଯେ ବିରାଟକୁ କେମିତି ଜଲ୍ଦି ବିଦା କରାଯିବ, କେମିତି ରୋହିତକୁ ଶୀଘ୍ର ଆଉଟ କରାଯିବ। କିନ୍ତୁ ଇଏ ଏଥର ସମସ୍ତଙ୍କର ଫୋକସ, ସମସ୍ତଙ୍କ ଦୃଷ୍ଟିରେ ସୂର୍ଯ୍ୟଙ୍କର ବ୍ୟାଟିଂ ରହିଛି। ଦେଖନ୍ତୁ, ୟା ହବା ପଛରେ କାରଣ ହଉଛି ଯେକୌଣସି ବୋଲିଂ ବିଭାଗ ବିରୋଧରେ, ଯେକୌଣସି ଷ୍ଟାଇଲର ବୋଲିଂ ବିପକ୍ଷରେ ଏବଂ ଯେତେ ଆପଣ ତଗଡା ଫିଲ୍ଡିଂ ସେଟ୍ କଲେ ମଧ୍ୟ ତା ଭିତରେ ରନ୍ ବାହାର କରିପାରୁଛନ୍ତି ନିଜ ମନ ମର୍ଜି ଅନୁସାରେ ସୂର୍ଯ୍ୟ କୁମାର ଯାଦବ। ସେଇଟା ହଉଛି ବଡ କଥା। ବ୍ୟାଟର ଯେତେବେଳେ ନିଜ ମନର ମର୍ଜି, ମନର ଇଚ୍ଛା ଅନୁସାରେ ଷ୍ଟ୍ରୋକ ଖେଳିପାରେ ଏବଂ ଷ୍ଟ୍ରୋକ ଖେଳିକି ସେଥିରୁ ରନ୍ ସଂଗ୍ରହ କରିପାରେ, ସେଇଟା ହଉଛି ବଡ ପ୍ରତିଭା ସେ ବ୍ୟାଟରର। ଆପଣ ଦେଖିବେ, ଜିମ୍ବାୱେ ଗତ ମ୍ୟାଚରେ, ଆମେ ଯୋଉ ଲାଷ୍ଟ ମ୍ୟାଚ ଖେଳିଲେ, ଜିମ୍ବାୱେର ଅଧିନାୟକ ଚମତ୍କାର ଫିଲ୍ଡ ସେଟିଂ କରୁଥିଲେ, କିନ୍ତୁ ତାରି ଭିତରେ ଗ୍ୟାପ୍ ଖୋଜିକିରି ବାହାର କରୁଥିଲେ ଏବଂ କେତେବେଳେ ସୁଇପ୍ କରିବାକୁ ଚେଷ୍ଟା କଲେଣି, କେତେବେଳେ ୱିକେଟ କିପରଙ୍କ ମୁଣ୍ଡ ଉପରେ ମାରିବାକୁ ଚେଷ୍ଟା କଲେଣି, କେତେବେଳେ ରିଭର୍ସ ଖେଳିବାକୁ ଚେଷ୍ଟା କଲେଣି। ସବୁ ପ୍ରକାରର ଆକ୍ରମଣ କରିବାର ଆୟୁଧ ତାଙ୍କର ବ୍ୟାଟିଂ ତୁଣି ଭିତରେ ରହିଛି, ତାକୁ ସେ ଦେଖେଇ ଦେଲେଣି ଏବଂ ଆନ୍ତର୍ଜାତିକ କ୍ରିକେଟରେ ଟି20 ବିଶ୍ୱକପର ମ୍ୟାଚ ଗୁଡିକରେ ତାକୁ ଫଳବତୀ କଲେଣି। ଆପଣଙ୍କ ପାଖରେ ଗୋଟେ କ୍ଷମତା ରହିବା, ପ୍ରତିଭା ରହିବା ଗୋଟେ କଥା, କିନ୍ତୁ ତାକୁ ଆବଶ୍ୟକ ସମୟରେ ବଡ ମଞ୍ଚରେ ଦେଖେଇବା ପ୍ରାକ୍ଟିକାଲି କରିକି, ସେଇଟା ହଉଛି ଆଉ ଏକ ଉଚ୍ଚ ଜିନିଷ ଦରକାର, ଉଚ୍ଚ ଆପଣଙ୍କର ସେଭଳି ସାଧନା ଦରକାର। ମୁଁ କହିବି ଯେ ସୂର୍ଯ୍ୟଙ୍କ
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ, ଇଂଲଣ୍ଡ ପାଇଁ ଇଏ ଟେନସନ ସାଜି ପାରନ୍ତି ସୂର୍ଯ୍ୟ, କାରଣ ଚଳିତ ବିଶ୍ୱକପରେ ଯେଭଳି ଭାବରେ ସୂର୍ଯ୍ୟ ଝଡ଼ ଦେଖିବାକୁ ମିଳିଛି, ଚମତ୍କାର ଫର୍ମରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ।
ତେଣୁ ତାଙ୍କୁ ଶୀଘ୍ର ଆଉଟ୍ କରିବା ପାଇଁ ଇଂଲିଶ ବାହିନୀ ସ୍ୱତନ୍ତ୍ର ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବ। ଏହା ସହିତ ଲୋକେଶ ରାହୁଲ, ବିରାଟ କୋହଲି ମଧ୍ୟ ଇଂଲିଶ ଟିମ୍ ପାଇଁ ଘାତକ ସାଜିପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।